ସାଧାରଣ ଲୋକେ କଟକ ଉନ୍ନୟନ କର୍ତ୍ତୃପକ୍ଷ ବା ସିଡିଏ ଦୌଡ଼ି ଦୌଡ଼ି ଚପଲ ଛିଡ଼ି ଯାଉଛି, କିନ୍ତୁ ଅଧିକାରୀ କାମ କରୁନଥିବାର ଅଭିଯୋଗ। ଆଉ ଅଭିଯୋଗ କଲେ କାମ ବିଲକୁଲ କରିବେ ନାହିଁ ବୋଲି ନାଲି ଆଖି ମଧ୍ୟ ଦେଖାଉଛନ୍ତି। ଏମିତି ଅଭିଯୋଗ ପରେ ବାରବାଟୀ କଟକ ବିଧାୟିକା ସିଡିଏ ସଚିବଙ୍କର ଏଭଳି ମନମୁଖୀ କାମ ନେଇ ତାଗିଦ କରିଛନ୍ତି। ସେପଟେ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ନୂଆ ସରକାରରେ ସରକିଆ ଚାକିରିଆଙ୍କର ଏଭଳି ମନମୁଖୀ କାମ ବିରୋଧରେ ନିଆଯିବ କଡ଼ା ପଦକ୍ଷେପ।
ଇଏ ହେଉଛନ୍ତି ସିଡିଏ ସେକ୍ଟର 10ର ବିଶାଲ କମାନି। ସେକ୍ଟର 10ରେ ନିଜର ଘର ତିଆରି କରିବା ପାଇଁ ବିଶାଲକୁ ବ୍ୟାଙ୍କ ଋଣର ଆବଶ୍ୟକତା ରହିଛି। ସିଡିଏ ଜାଗା ସମ୍ପର୍କରେ ନୋ ଅବଜେକ୍ସନ ସାର୍ଟିଫିକେଟ୍ ବା ଏନ୍ଓସି ଦେଲେ ହିଁ ବ୍ୟାଙ୍କରେ ଲୋନ୍ ଆବେଦନ କରିହେବ। ଏନ୍ଓସି ପାଇଁ ସିଡିଏ କର୍ତ୍ତୃପକ୍ଷଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ବିଶାଲ। ଏନ୍ଓସି କାମ ସପ୍ତାହକ ଭିତରେ ହୋଇଯିବା କଥା, ମାତ୍ର 2 ମାସ ହେବ ବିଶାଲ ସିଡିଏ ଦୌଡ଼ୁଥିଲେ ବି କର୍ତ୍ତୃପକ୍ଷ କାମ କରିଦେବା ବଦଳରେ ନାଲି ଆଖି ଦେଖାଉଥିବା ଅଭିଯୋଗ କରିଛନ୍ତି ସେ।
କିଛି ବି ସିଷ୍ଟମେଟିକ୍ ନାହିଁ, ଖାଲି ଆମେ ଆସୁଛୁ, ବୁଲୁଛୁ। I think ଏ 2 ମାସରୁ ଅଧିକା ହେଲାଣି, ମୁଁ ଖାଲି ଆସିକି I think minimum 30 ଥରେ ଆସିକି ବୁଲୁଛି। ତାଙ୍କ ରେଜିଷ୍ଟରରେ ବି ମୋ ନାଁ ଲେଖା ହେଇଥିବ, ଆଉ ସେକ୍ରେଟେରୀ ମ୍ୟାକ୍ସିମମ୍ ଟାଇମ୍ ଦେଖା ଦେଉନାହାନ୍ତି। ପୁଣି ଆମେ ଗୋଟେ ଥରେ ସେ ଦେଖାଦେଲେ, ହଁ କ'ଣ ହେଇଗଲା ତ ଲେଟ୍ ହେଇଗଲା, ଅବିକା ଆପଣଙ୍କର କରାହେବ। ତାପରେ କହିଲେ, ମୁଁ କହିଲି ମ୍ୟାଡ଼ାମ୍ କେତେ ଦିନ ଗୋଟେ ଟାଇମ୍ ପିରିୟଡ଼ ଗୋଟେ କିଛି ଥିବ? କହିଲେ ନାଇଁ ସେ ହେବ, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ମୁଁ କହିଲି ଆଜ୍ଞା ବ୍ୟସ୍ତ କାହିଁକି ହେବିନି, ଅଲରେଡ଼ି ତ 2 ମାସ ହେଲାଣି, ଆଉ କେତେ ଦିନ ୱେଟ୍ କରିବୁ? କହିଲା ବେଳେ କିଛି ନାହିଁ, କହିଲା ଆମେ ରିଜେକ୍ଟ କରିଦେବୁ ନହେଲେ।
କେବଳ ବିଶାଲ ନୁହନ୍ତି, ବିଶାଲଙ୍କ ପରି ଅଧିକାଂଶ ଲୋକ ସିଡିଏ ଅଧିକାରୀ ଏବଂ କର୍ମଚାରୀଙ୍କ ବବୁଗିରି ଯୋଗୁଁ ହଇରାଣ ହେଉଛନ୍ତି। ସିଏମ୍ସି କମିଶନର ହିଁ ସିଡିଏ ଅଧ୍ୟକ୍ଷ ଅଛନ୍ତି। ଅଧ୍ୟକ୍ଷ କାଁ ଭାଁ ସିଡିଏ ଅଫିସ ଯାଇଥାନ୍ତି। ତାଙ୍କ ଅନୁପସ୍ଥିତିରେ ସିଡିଏ ସେକ୍ରେଟାରୀ ହିଁ ସର୍ବେସର୍ବା। ତେବେ ସିଡିଏକୁ ବିଭିନ୍ନ କାମ ନେଇ ଆସୁଥିବା ଲୋକ ସିଡିଏ ସଚିବଙ୍କ ଅସହଯୋଗ ମନୋଭାବ ଯୋଗୁଁ ନିରାଶ ହେଉଛନ୍ତି। ସିଡିଏ କର୍ମଚାରୀ ଅଧିକାରୀଙ୍କ ଏଭଳି ମନୋଭାବ ସମ୍ପର୍କରେ ବାରମ୍ବାର ଅଭିଯୋଗ ଆସିବା ପରେ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ ସଚିବଙ୍କୁ ଭେଟି ଏ ସମ୍ପର୍କରେ ତାଗିଦ କରିଛନ୍ତି। ସେପଟେ ନଗର ଉନ୍ନୟନ ମନ୍ତ୍ରୀଙ୍କ ଦୃଷ୍ଟିକୁ ଏଭଳି ଘଟଣା ଆସିବା ପରେ ମନ୍ତ୍ରୀ କହିଛନ୍ତି, ନୂଆ ସରକାରରେ କର୍ମଚାରୀ ଏବଂ ଅଧିକାରୀଙ୍କ ଏଭଳି ଆଚରଣକୁ ବରଦାସ୍ତ କରାଯିବ ନାହିଁ।
ଏସ୍କେଲେଟ୍ କରିବି ନିଶ୍ଚୟ, କାରଣ ଗୋଟେ ଡେଭଲପମେଣ୍ଟ ଅଫିସଟା ଅଛି, ସେଠି କ'ଣ ପାଇଁ ଲୋକ ଆସିବେ, ଫେରିଯିବେ, ତାଙ୍କ ଗ୍ରିଭେନ୍ସ ଶୁଣିବ ନାହିଁ, ମାସେ ମାସେ ଧରିକି ଦୌଡ଼ିବେ, ଗୋଟେ ଘରେ ଘର ତିଆରି କରିପାରିବେନି ସେମାନେ, ଗୋଟେ ସିମ୍ପଲ୍ ଲୋନ୍ ଆପ୍ଲାଏ କରିପାରିବେନି ଲୋକ, କି କଥା? ତ ଛୋଟ ଛୋଟ ଲୋକମାନଙ୍କୁ ଯେଉଁ ହଇରାଣ କରୁଛନ୍ତି, ତା ପାଇଁ ଆସିକି ଯେଉଁ ବୁଝିଲି, ତାଙ୍କ ଗ୍ରିଭେନ୍ସ ଗୁଡ଼ାକ ନେବି, मुझे କପି और एक दे दीजिए।
ଏମିତି ନଜର ମୋ ପାଖକୁ ଆସିଲେ ନିଶ୍ଚିତ ଭାବରେ ଆମେ ତା ଉପରେ ଗୁରୁତ୍ୱର ସହିତ ପଦକ୍ଷେପ ନେବୁ, କାରଣ ଏ ସରକାର ସମ୍ପୂର୍ଣ୍ଣ ଭାବରେ ଲୋକଙ୍କର ସରକାର, ଲୋକଙ୍କ ପାଇଁ ସରକାର। ଯେଉଁ କର୍ମଚାରୀମାନେ ବି ଅଛନ୍ତି ସେମାନେ ଲୋକଙ୍କ ପାଇଁ ସେବା ଦେବା ପାଇଁ ସେମାନେ ଅବସ୍ଥାପିତ ଅଛନ୍ତି। ଯଦି ଲୋକଙ୍କୁ ସେବା ନ ଦିଅନ୍ତି, କାହାକୁ ବ୍ୟବହାରରେ ବା ଆଚାରରେ କ୍ରୁର ପ୍ରଦର୍ଶନ କରନ୍ତି, ନିଶ୍ଚିତ ଭାବରେ ସରକାର ତାଙ୍କ ଉପରେ ପଦକ୍ଷେପ ନେବେ।
ଲୋକଙ୍କ ଟିକସ ପଇସାରେ ଦରମା ନେଇ ଲୋକଙ୍କ କାମ କରିବାକୁ ବସିଥିବା କର୍ମଚାରୀ ଏବଂ ଅଧିକାରୀମାନେ ଯଦି ଏଭଳି ଆଚରଣ ପ୍ରଦର୍ଶନ କରିବେ, ତେବେ ବ୍ୟବସ୍ଥା ପ୍ରତି ପ୍ରଶ୍ନ ଉଠିବା ସ୍ୱାଭାବିକ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ ଏବଂ କିରଣ କାନୁଙ୍କ ରିପୋର୍ଟ, ନ୍ୟୁଜ୍ 7।